ଚର୍ଚ୍ଚିତ ଆଇଏଏସ୍ ଅଧିକାରୀ ତଥା 2015 ୟୁପିଏସ୍ସି ଟପ୍ପର ଟିନା ଡାବି ପୁଣି ଥରେ ବାହା ହୋଇଛନ୍ତି। 2013 ବ୍ୟାଚ୍ର ଆଇଏଏସ୍ ଅଫିସର ପ୍ରଦୀପ ଗୱାଣ୍ଡେଙ୍କ ସହିତ 2 ଦିନ ତଳେ ବିବାହ ସରିଥିବା ବେଳେ ଗତକାଲି ରାଜସ୍ଥାନ ଜୟପୁର ଏକ ରିସୋର୍ଟରେ ଉଭୟଙ୍କ ରିସେପସନ ଆୟୋଜିତ ହୋଇଛି। ସମ୍ପୂର୍ଣ୍ଣ ବୌଦ୍ଧ ରୀତିନୀତିରେ ଉଭୟଙ୍କର ବିବାହ ସମ୍ପନ୍ନ ହୋଇଛି। ସମ୍ବିଧାନ ପ୍ରଣେତା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଫଟୋକୁ ସାକ୍ଷୀ ମାନି ସାତ ଜନ୍ମର ସାଥୀ ଭାବରେ ପରସ୍ପରକୁ ଆପଣାଇଛନ୍ତି। ଗତକାଲି ଏହି କାର୍ଯ୍ୟକ୍ରମରେ ଉଭୟଙ୍କ ପରିବାର ଓ କିଛି ନିକଟତର ବନ୍ଧୁ ଯୋଗ ଦେଇଥିଲେ। ପୂର୍ବରୁ 2018ରେ ଟିନା ନିଜର ବ୍ୟାଚ୍ର ଆଇଏଏସ୍ ଅଫିସର ଆରଥ ଆମିର ଖାନଙ୍କୁ ବିବାହ କରିଥିଲେ। ସାରା ଦେଶରେ ଲଭ୍ ଜିହାଦ ନେଇ ଜୋରଦାର ଚର୍ଚ୍ଚା ଚାଲିଥିବା ବେଳେ ଆରଥଙ୍କୁ ଟିନାଙ୍କ ବିବାହ ଖବରର ଶିରୋନାମା ସାଜିଥିଲା। ତେବେ ଗତବର୍ଷ ଉଭୟଙ୍କର ମଧ୍ୟରେ ଛାଡ଼ପତ୍ର ହୋଇଥିଲା। ଏହାପରେ କରୋନା ସମୟରେ ପ୍ରଦୀପଙ୍କ ସହିତ ଟିନାଙ୍କର ସାକ୍ଷାତ ହୋଇଥିଲା। ଉଭୟଙ୍କ ମଧ୍ୟରେ ବନ୍ଧୁତା, ପ୍ରେମ ଏବଂ ଏବେ ବିବାହ ହୋଇଛି। ଚର୍ଚ୍ଚିତ ଆଇଏଏସ୍ ଅଧିକାରୀ ତଥା 2015 ୟୁପିଏସ୍ସି ଟପ୍ପର ଟିନା ଡାବି ପୁଣି ଥରେ ବାହା ହୋଇଛନ୍ତି। 2013 ବ୍ୟାଚ୍ର ଆଇଏଏସ୍ ଅଫିସର ପ୍ରଦୀପ ଗୱାଣ୍ଡେଙ୍କ ସହିତ 2 ଦିନ ତଳେ ବିବାହ ସରିଥିବା ବେଳେ ଗତକାଲି ରାଜସ୍ଥାନ ଜୟପୁର ଏକ ରିସୋର୍ଟରେ ଉଭୟଙ୍କ ରିସେପସନ ଆୟୋଜିତ ହୋଇଛି। ସମ୍ପୂର୍ଣ୍ଣ ବୌଦ୍ଧ ରୀତିନୀତିରେ ଉଭୟଙ୍କର ବିବାହ ସମ୍ପନ୍ନ ହୋଇଛି। ସମ୍ବିଧାନ ପ୍ରଣେତା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଫଟୋକୁ ସାକ୍ଷୀ ମାନି ସାତ ଜନ୍ମର ସାଥୀ ଭାବରେ ପରସ୍ପରକୁ ଆପଣାଇଛନ୍ତି। ଗତକାଲି ଏହି କାର୍ଯ୍ୟକ୍ରମରେ ଉଭୟଙ୍କ ପରିବାର ଓ କିଛି ନିକଟତର ବନ୍ଧୁ ଯୋଗ ଦେଇଥିଲେ। ପୂର୍ବରୁ 2018ରେ ଟିନା ନିଜର ବ୍ୟାଚ୍ର ଆଇଏଏସ୍ ଅଫିସର ଆରଥ ଆମିର ଖାନଙ୍କୁ ବିବାହ କରିଥିଲେ। ସାରା ଦେଶରେ ଲଭ୍ ଜିହାଦ ନେଇ ଜୋରଦାର ଚର୍ଚ୍ଚା ଚାଲିଥିବା ବେଳେ ଆରଥଙ୍କୁ ଟିନାଙ୍କ ବିବାହ ଖବରର ଶିରୋନାମା ସାଜିଥିଲା। ତେବେ ଗତବର୍ଷ ଉଭୟଙ୍କର ମଧ୍ୟରେ ଛାଡ଼ପତ୍ର ହୋଇଥିଲା। ଏହାପରେ କରୋନା ସମୟରେ ପ୍ରଦୀପଙ୍କ ସହିତ ଟିନାଙ୍କର ସାକ୍ଷାତ ହୋଇଥିଲା। ଉଭୟଙ୍କ ମଧ୍ୟରେ ବନ୍ଧୁତା, ପ୍ରେମ ଏବଂ ଏବେ ବିବାହ ହୋଇଛି।